ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି ରଥଖଳାରେ ଦ୍ରୁତ ଗତିରେ ତିନି ରଥର ନିର୍ମାଣ ଆଗେଇ ଚାଲିଛି। ଆଜି ଭୋଇ ସେବକଙ୍କ ଦ୍ୱାରା ସିଙ୍ଗିଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ସମସ୍ତ ରଥର 42ଟି ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ। ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା ପରେ ତୁମ୍ବରେ ଅର ସଂଯୋଗ ବା ସିଙ୍ଗିଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ତିନି ରଥ ଲାଗି ସମସ୍ତ ଅଖ କାର୍ଯ୍ୟ ଶେଷ ହେବା ସହ ଆଜି ଦଣ୍ଡା କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ରୂପକାରଙ୍କ ଚାଳିର କୋଣ ଗୁଜରେ ନୃସିଂହ ରୂପ ଖୋଦେଇ କରାଯାଇ ଅଳଙ୍କାର ଖୋଦେଇ କରାଯାଉଛି। ପୂର୍ବରୁ ତିନି ରଥର ଆଗ ମୁହାଁଟ, ପଛ ମୁହାଁଟ, ଅଖ ଏବଂ ପଇରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ପିଣ୍ଟୁ ସାହୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥକଳା ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେତେ ପାଖେଇ ଆସୁଛି, ସେତେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ଆମେ ରହିଛୁ ରଥଖଳାରେ, ସମ୍ପୂର୍ଣ୍ଣ ଭିଜୁଆଲ ଦେଖେଇବେ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଚକ ନିର୍ମାଣ କାର୍ଯ୍ୟ ଏବଂ ଦଣ୍ଡା ଏବଂ ଯଦି ଆମେ ଦେଖିବା ଅଖ ପ୍ରସ୍ତୁତ କାର୍ଯ୍ୟ ଶେଷ ହୋଇଛି। ଏନେଇ ବିଶେଷ ଭାବେ ଦ୍ରୁତ ଗତିରେ ଆଗେଇ ଚାଲିଛି ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଏବଂ ଗୋଟେ ପଟେ ତିନି ରଥର ଚକ ନିର୍ମାଣ ଲାଗି ଚାଲିଛି ପ୍ରସ୍ତୁତି, ଅନ୍ୟପଟେ ରୂପକାରଙ୍କ ଚାଳିରେ ନୃସିଂହ ରୂପ ଖୋଦେଇ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଯୋଡ଼ି ହୋଇଯାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, ବର୍ତ୍ତମାନ କେତେ ଦୂର କାମ ଆଗେଇଲାଣି?
କାମ ବର୍ତ୍ତମାନ ଆଗେଇ ଚାଲିଛି, ଚକ ସରିବା ଉପରେ ହେଲାଣି। ଆଉ ଗୋଟେ ଚକ ସିଙ୍ଗଡ଼ା ବାଡ଼ିଆ ଚାଲିଛି। ସେଇଟା ଆଜି ପଣା ଭୋଗ ହେଇଗଲେ ମା ଠାକୁରାଣୀ ଚର୍ଚ୍ଚିକାଙ୍କ ପାଖରେ ଆମର ଚକ କାମ ସବୁ ଶେଷ ହେଇଯିବ। ଚକ କାମ ଶେଷ ହେବା ପୂର୍ବରୁ ଇଆଡ଼େ ଗୁଜ, କୋଡ଼ୁକା, ଜଳଯନ୍ତ୍ର, ଜୋକା, ମୁହାଁଟ, ପାଶ ମୁହାଁଟ, ବାକି ଓରା ଏଇଗୁଡ଼ା ସବୁ କମ୍ପ୍ଲିଟ୍ ହେଇ ସରିକି ଥୁଆ ହେଇଛି, ବିନ୍ଧା ହେଇକି। ଆଜି ଦଣ୍ଡା ଅନୁକୂଳ ହେବ। ଦଣ୍ଡା ଅନୁକୂଳ ହେଇସାରିଲାଣି। ଦଣ୍ଡା ହେଲା ପରେ ଶୀତଳ ଷଷ୍ଠୀ ଆସୁଛି। ଶୀତଳ ଷଷ୍ଠୀକି ଆମ ଚକ ଥାକ ହେଲେ ଦଣ୍ଡା ଏଠୁ ସବୁ କାମ ଛିଣ୍ଡିବ। ଯାହା ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ହେବ। ତେଣୁ ସବୁ କାମ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି। ତେଣୁ ପ୍ରଭୁଙ୍କ ଇଚ୍ଛାରେ ସବୁ କାମ ଚାଲିଛି, ପ୍ରଭୁ ହିଁ ସବୁ କରୁଛନ୍ତି, ମଣିଷ କିଛି କରିନି କି କରିବନି। ତେଣୁ ସବୁ ପ୍ରଭୁ, ତେଣୁ ପ୍ରଭୁଙ୍କ ଉପରେ ଆଶ୍ରୟ ନେଇକି ଆମେ ଚାଲିଛୁ। ଯାହା କରିବେ ସାଇଁ, ତାହା କରିପାରିବେନି କେହି।
ଏଇନା ତ ତୀଖ ହଉଜ ଆଉ ସାଲ ହଉଜ ବା କଣ ହଉଜ କାମ ଚାଲିଛି। ପ୍ରଥମେ ଆମେ ତ ବାବା ଜେଜେବାପା ତାଙ୍କ ଛୋଟବେଳୁ ଆଇଥିଲେ, ସେ ବି ମଧ୍ୟ ଆମକୁ ଛୋଟବେଳୁ ଆଣିଛନ୍ତି। 5 ବର୍ଷରୁ ଆମେ ଏଠିକି ଆଇଛୁ। କରୋନା ପାଇଁ 2 ବର୍ଷ ଖଣ୍ଡେ ଆସିପାରୁନଥିଲୁ, ଏବେ କଣ୍ଟିନ୍ୟୁ ଆଉଛୁ। ପ୍ରଥମେ ବାବା ଜେଜେବାପା ସବୁ ଗାରେଇ ଦିଅନ୍ତି, କଣ ହଉଜ, ତିକ ହଉଜ, ନାଟଗଡ଼ ଏଗୁଡ଼ା ସବୁ ଗାରେଇ ଦିଅନ୍ତି। ଆମେ ତାକୁ ଦେଖିକି ଗାରଉ, ତାପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କାମ ଆରମ୍ଭ କରୁ।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ଚକ କାର୍ଯ୍ୟ ଗୋଟେ ସମ୍ପୂର୍ଣ୍ଣ ଶେଷ ହୋଇଗଲାଣି। କେବଳ ଗୋଟିଏ ଲେଖା ଚକ ଆଜି ଅରବାଡ଼ିଆ ହେଉଛି ଭୋଇସଙ୍କ ଦ୍ୱାରା। ତାଙ୍କର ଆଜି ଶେଷ ଅରବାଡ଼ିଆ ପରେ ଠାକୁରାଣୀଙ୍କ ଚର୍ଚ୍ଚିକା ଠାକୁରାଣୀ ଗୋଟେ ପଣା ଭୋଗ ତାଙ୍କର ହୁଏ ପ୍ରତ୍ୟେକ ବର୍ଷ। ତାଙ୍କର ଶେଷ କାର୍ଯ୍ୟ ଆଜି ଅରବାଡ଼ିଆର। ତ ପଣା ଭୋଗ ସାରି ସେ ଯେଉଁ ଜନ୍ତାଗଡ଼ ମୁଜିବେ, ସରିଲା ପରେ ଆମର ଯେଉଁ ଗୋଟିଏ ଲେଖା ଚକ ଅଛି ପ୍ରତ୍ୟେକ ରଥ ତାକୁ ସରିବ। ସରିଲା ପରେ ଅଖ ଗୋଟେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଅଛି। ଆମର ଆସନ୍ତା ଶୀତଳ ଷଷ୍ଠୀ ସୁଦ୍ଧା ସମ୍ପୂର୍ଣ୍ଣ ଚକ ଅଖଟା ଏମିତି ସମ୍ପୂର୍ଣ୍ଣ ହେବ। ତା ଭିତରେ ଆଜି ଆମର ଦଣ୍ଡା ଅନୁକୂଳ ହେବାର ଅଛି, କାରଣ ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ତ ସେଇ ତିଥିରେ ଆମର ଦଣ୍ଡା ଅନୁକୂଳ ହୁଏ। ଦଣ୍ଡା ଆଜି କାଠ ପଡ଼ିଯାଇଛି, ଦଣ୍ଡା ଆଜି ଅନୁକୂଳ ହେବ, କାରଣ ମୁଖ୍ୟ କାର୍ଯ୍ୟ ରଥର ଯେଉଁ ତଳ ଫ୍ରେମ୍ଟି ମୁଖ୍ୟ କାର୍ଯ୍ୟ ସେ ଦଣ୍ଡା କାର୍ଯ୍ୟ ଥାଏ, ତ ସେ କାର୍ଯ୍ୟ ଆଜି ଆରମ୍ଭ ହେବ। ଟୋଟାଲ୍ 11ଟି କାଠ ଆମର ହଣା ହେବ ତା ଦେହରେ। ୟା ଭିତରେ ଆମର ଚଉତା ଯେଉଁଠି ତିନୋଟି ଭୂଇଁ ଚାରି ନାହାକା ଉପରେ ତିନୋଟି ଭୂଇଁ ଅବସ୍ଥାପିତ ହୁଏ, ତ ସେ ଚଉତା 12ଟି ଚଉତା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆମର 3ଟି ଚଉତା ସରିଗଲାଣି, ଆଉ 6ଟି ଚଉତା କାର୍ଯ୍ୟ ବର୍ତ୍ତମାନ ହଣା ଚାଲିଛି।
ଆଉ ତାର ଅଖ ତକ ବି ହଣା ସରିଥିଲା, ଅଖ ହଣା ଏବେ ସରିଲା, ସରି ତା କମ୍ପ୍ଲିଟ୍ ରଖିଛୁ। ରଥ ଭିତରେ ଆଉ 4ଟା ଚକ ବାକି ଅଛି। ସେ 4ଟା ଚକରୁ 3 ବର୍ଷ 4ଟା ଚକ ବାକି ଅଛି। ସେ ଚକ ତକ ପଳେଇଲେ ଆଉ ଗୋଟିଏ ଗୋଟିଏ ଚକ ରହିବ। ଗୋଟିଏ ଗୋଟିଏ ଚକର ଅଛି, ସେ ଚକ ଗୋଟାକ ପଣା ଆଜି ଯନ୍ତାଗଡ଼ ପୂଜା ହେବ। ପୂଜା ହେଇକିରି ଚକ ବାଡ଼େଇକି ଆଇଲେ ସେଇ ଗୋଟା ଚକ ତିଆରି ହେଇଗଲେ ଚକ ପୂର୍ଣ୍ଣାହୁତି ହେଇଗଲା। ଆଉ ପଇ ଫଇ ସବୁ ଆସିଯାଇଛି, ତା କାମ ଲାଗିବୁ ଆମେ।
ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସମସ୍ତ ମହାରଣାମାନେ। ଏପଟେ ପଟେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।